ବିହାର ରାଜ୍ୟରେ ବିଧାନସଭାରେ ଯେବେ ହେବ ନିର୍ବାଚନ, ଥୋକାଏ କହନ୍ତି କଳି ଯୁଗରେ ଏ ବିହାରର ରାମାୟଣ। ନୀତିଶ କୁମାର ରାବଣ ସାଜିବେ, ମାଞ୍ଝି ହେବେ ବିଭୀଷଣ। 36 କୋଟିର ଚାରା ଖାଇ କରି ଲାଲୁ ହେବେ କୁମ୍ଭକର୍ଣ୍ଣ। ନରେନ୍ଦ୍ର ମୋଦିଙ୍କ ରାମ ଅବତାର ଦେଖି ଛାନିଆ ରାବଣ। ଅମିତି ଦିଶନ୍ତି ଲକ୍ଷ୍ମଣ ଭଳିଆ ଯୋଗୀ ହେବେ ଶତ୍ରୁଘ୍ନ। ଭରତ ସାଜିବେ ଧର୍ମେନ୍ଦ୍ର ପ୍ରଧାନ, ଚିରାଗ ତ ହନୁମାନ। କାହା ଲାଙ୍ଗୁଡ଼ରେ ନିଆଁ ଲଗାଇଲେ ଧ୍ୱଂସ ଦେଖିବ ରାବଣ। ଏକ ନିର୍ବାଚନେ ରାବଣ ସହିତ ଲଢ଼ିଥିଲା କୁମ୍ଭକର୍ଣ୍ଣ। ରାବଣ ଜିତିଣ ଛୁଟି ନେବା ବେଳେ ମନ୍ତ୍ରୀ ହେଲେ ବିଭୀଷଣ। ପରବର୍ତ୍ତୀ ଯୁଦ୍ଧ ଲଢ଼ିବେ ରାବଣ, ଉଠାଇବେ କୁମ୍ଭକର୍ଣ୍ଣ। ବିଭୀଷଣ ଏହା ଦେଖି ରାମ ସଙ୍ଗେ କରିବେ ଗଠବନ୍ଧନ। ଚାକିରି ଦୁର୍ନୀତି ମଧ୍ୟେ ଫସିଲେଣି କୁମ୍ଭକର୍ଣ୍ଣ ମନ୍ତ୍ରୀଗଣ। ସମସ୍ତେ ମିଶିକି ଦେଖିବା ନିଶ୍ଚୟ ବିହାରର ରାମାୟଣ।
ଆଉ ନାତିଆ, ତୁ କି ଗୀତ ଗାଉଛୁ?
ଅଜା, ଇଏ ପରା ରାମାୟଣ।
ଇଏ ରାମାୟଣ ଯେ, ସବୁ ନେତା ମନ୍ତ୍ରୀଙ୍କର ନାଁ ନେଉଛୁ, ତୁ କି ରାମାୟଣ ଗୀତ ଗାଉଛୁ ବା?
ଏ ଅଜା, ତୁମେ ପରା ଜାଣିପାରୁନ, ଇଏ ହେଉଛି ବିହାରର ରାମାୟଣ।
ବାଲ୍ମୀକି ତ ରାମାୟଣ ଲେଖିଥିଲେ, ହେଲେ ତୁ ନାତିଆ ବିହାରର ରାମାୟଣ କେବେଠୁ ଲେଖିଲୁଣୁ?
ଏମିତି ଅଜା, ବସିଥିଲି, ପଦେ ଅଧେ ମନେ ପଡ଼ିଲା, ଟିକେ ଲେଖିଦେଲି।
ହଁ, ହଉ ନାତିଆ, ତୁ ଏମିତି ଗୀତ ଗାଇକରି ଆମ ଦର୍ଶକ ବନ୍ଧୁମାନଙ୍କର ମନକୁ ଟିକେ ଖୁସି କରୁଥା।
ହେଲେ ଅଜା, ମୋ ମନ ପରା ଭାରି ଦୁଃଖ।
କିରେ ନାତିଆ, ତୋର ମନ କାହିଁକି ଦୁଃଖ ହେଉଛି?
ଅଜା, ଆମର ଦର୍ଶକ ବନ୍ଧୁ ପରା ମୋର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
ଓ, ଏଇ ଗୋଟେ କଥା। ରହ, ମୁଁ ଏବେ ଆମର ଦର୍ଶକ ବନ୍ଧୁକୁ କହୁଛି, ଆମର ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
ସାଙ୍ଗମାନେ, ଆମର ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ତା ସହିତ ଆମର ଏହି ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆମର ଏହି ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ମନ୍ତବ୍ୟ ଦେବେ। ଯେଉଁମାନେ ଆମର ଏହି ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ଏ ନାତିଆ, ଅଲ୍ ନୋଟିଫିକେସନ୍ ମାନେ କ'ଣ ବା?
ଏଇ ଅଜା, ଘଣ୍ଟି ଚିହ୍ନଟା।
ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ଦିନରେ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।